ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେଇ ହରଡ଼ ଘରଣେ ମହିଳା ସ୍ୱାଧୀ। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇ ଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଥିଲେ। ସ୍ୱାଧୀ ଲକ୍ଷ୍ମୀପ୍ରିୟା ବୃନ୍ଦାବନରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିଲେ। ସ୍ମାର୍ଟଫୋନ୍ଟି ରିଙ୍ଗ ହେବା ଜାଣିପାରି ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ। ତାଙ୍କଠାରୁ ଦୁଇଟି ସ୍ମାର୍ଟଫୋନ୍ ଜବତ କରାଯାଇଥିବା ବେଳେ 2000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା। ତେବେ ତାଙ୍କ ପାଖରେ ଟଙ୍କା ନଥିବାରୁ ସେ ଜୋରିମାନା ଦେବାକୁ ମନା କରିଥିଲେ। ସେପଟେ ମୋବାଇଲରେ ଉଠାଯାଇଥିବା ଫଟୋକୁ ଡିଲିଟ୍ କରି ମୋବାଇଲକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି ସ୍ୱାଧୀ ଜଣକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମୋବାଇଲ ଆଣିବା ବିଷୟରେ ପଚରା ଯାଇଥିବା ବେଳେ ସେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନ ଆଣିବା କଟକଣା ବିଷୟରେ ଜାଣିନଥିବା କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ସୁରକ୍ଷାକାରୀ ଯାଞ୍ଚ କରିନଥିବା କଥା ମଧ୍ୟ ସେ କହିଛନ୍ତି।